ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶରୀରରେ କଳା ସୂତା ବାନ୍ଧିବା ଦ୍ୱାରା ଚମତ୍କାର ଲାଭ ମିଳିଥାଏ। ବିଶ୍ୱାସ କରାଯାଏ ଯେ ବାୟୁମଣ୍ଡଳରେ ଥିବା ନକାରାତ୍ମକ ଶକ୍ତିକୁ ନଷ୍ଟ କରିବାର କଳା ସୂତା ସକ୍ଷମ ହୋଇଥାଏ। ଏହା ସହିତ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ମଧ୍ୟ ଶରୀରରେ କଳା ସୂତାକୁ ବନ୍ଧାଯାଇଥାଏ। ଆପଣଙ୍କର ଡାହାଣ ଗୋଡ଼ର ଆଙ୍ଗୁଳିରେ କଳା ସୂତା ବାନ୍ଧିବା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହି ଲାଭଦାୟକ ଅଟେ। କୁହାଯାଏ ଯେ ଯେଉଁମାନଙ୍କୁ ନାଭି ରୋଗ ହୋଇଥାଏ, ସେମାନେ ଡାହାଣ ଗୋଡ଼ର ଆଙ୍ଗୁଠିରେ କଳା ସୂତାଟିଏ ବାନ୍ଧି ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଯେ ଏହି କଳା ସୂତା ବାନ୍ଧିବା ଦ୍ୱାରା ଆମକୁ କ'ଣ ସବୁ ଲାଭ ମିଳିଥାଏ। ହଁ, କଳା ସୂତା ବାନ୍ଧିବା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ଅଟେ। ଯଦି ଆପଣମାନଙ୍କ ପେଟରେ ଯନ୍ତ୍ରଣା ହେଉଛି ବା ଯଦି ଆପଣମାନେ କୌଣସି ପେଟ ଜନିତ ସମସ୍ୟା ଭୋଗ କରୁଛନ୍ତି, ତେବେ କଳା ସୂତାକୁ ବାନ୍ଧିଲେ ଏହି ଯନ୍ତ୍ରଣା ଦୂର ହୋଇଯିବ। ଗୋଡ଼ରେ କଳା ସୂତା ବାନ୍ଧିବା ଦ୍ୱାରା ଗୋଡ଼ର ଯନ୍ତ୍ରଣା ମଧ୍ୟ କମ୍ ହୋଇଯାଇଥାଏ। କୁଦୃଷ୍ଟିରୁ ରକ୍ଷା କରିବା ପାଇଁ କଳା ସୂତାର ଅପାର ଶକ୍ତି ରହିଛି। କଳା ଯାଦୁରୁ କଳା ସୂତା ରକ୍ଷା କରିଥାଏ। ଶନି ଗ୍ରହ ମଧ୍ୟ କଳା ରଙ୍ଗ ସହିତ ଜଡ଼ିତ ଅଟନ୍ତି। ଶନି କଳା ରଙ୍ଗର କାରକ ଅଟନ୍ତି। ଏକ କଳା ସୂତା ପିନ୍ଧିବା ଦ୍ୱାରା ଶନି ଗ୍ରହ ରାଶିରେ ଦୃଢ଼ ହୋଇଥାଏ, ଯାହାଫଳରେ ଶନି ଦଶାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ମଙ୍ଗଳବାର ଦିନ ଶରୀରରେ କଳା ସୂତା ବାନ୍ଧିବା ଅତ୍ୟନ୍ତ ଲାଭଦାୟକ ଅଟେ। ଏହି ଦିନ ଡାହାଣ ଗୋଡ଼ରେ କଳା ସୂତାଟିଏ ବାନ୍ଧିବା ବିଶେଷ ଭାବରେ ଶୁଭ ଫଳ ପ୍ରଦାନ କରିଥାଏ। ତେବେ ଏହାର ପ୍ରଭାବ ଯୋଗୁଁ ଆପଣଙ୍କର ଆର୍ଥିକ ଜୀବନ ସୁଖମୟ ହେବା ସହିତ ଘରକୁ ଧନ ଏବଂ ସମୃଦ୍ଧତା ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ତ ବୁଝିପାରିଲେ ଆପଣମାନେ ଗୋଡ଼ରେ କାହିଁକି କଳା ସୂତା ବାନ୍ଧିବା ଉଚିତ। ଅନେକ ଥର ଅନେକ ଲୋକଙ୍କ ପାଖରେ ଏହି କଳା ସୂତା ବନ୍ଧା ହେଇଥିବାର ଦେଖି ଆମ ମନ ଭିତରକୁ ପ୍ରଶ୍ନ ଆସିଥାଏ ଯେ ସେମାନେ କାହିଁକି ତାଙ୍କର ଗୋଡ଼ରେ କଳା ସୂତା ବାନ୍ଧିଛନ୍ତି। ତେବେ ସେ ସବୁ ପ୍ରଶ୍ନର ଉତ୍ତର ଆପଣମାନେ ଏବେ ନିଶ୍ଚିନ୍ତ ଭାବରେ ପାଇସାରିଥିବେ। ତେବେ ଆପଣମାନେ ମଧ୍ୟ କଳା ସୂତାଟିଏ ବାନ୍ଧନ୍ତୁ, ସମସ୍ତ ଗ୍ରହରିଷ୍ଟ ଆପଣଙ୍କର ଖଣ୍ଡନ ହେବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।